ସେଇ ଦୁଃଖଦ ଖବରକୁ ଆସିବା, ଅଭିନେତ୍ରୀ ଦୀପା ସାହୁଙ୍କ ଦେହାନ୍ତ ହୋଇଛି। ଲୋକପ୍ରିୟ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ ଦୀପା ସାହୁ। ଶତାଧିକ ଆଲବମ୍ରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ ଦୀପା। ସେ କେତେକ ଟେଲିଭିଜନ ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ଦୀପାଙ୍କ ଲୋକପ୍ରିୟ ଆଲବମ୍ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାଏ ହାଏ ତୋ ମଲ୍ଲିଫୁଲ ଗଜରା, ଏକଡ଼ା ଏକଡ଼ା ରା ଆଦି ସେତେବେଳେ ବେଶ୍ ଆଦୃତି ଲାଭ କରିଥିଲା। ନାରୀ ଆଖିରେ ନିଆଁ ଥିଲା ଦୀପାଙ୍କ ଅଭିନୀତ ପ୍ରଥମ ଫିଲ୍ମ। ଦୀପାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ହସ୍ପିଟାଲକୁ ଯାଇ ତାଙ୍କର ଶେଷ ଦର୍ଶନ କରିଛନ୍ତି ଅନେକ। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଇଏ ଗୋଟେ ଦୁଃଖଦ ଖବର, ଜଣକ ପରେ ଜଣେ ଅଭିନେତା ଅଭିନେତ୍ରୀଙ୍କ ଦେହାନ୍ତ ହେଉଛି। ଓଲିଉଡ ପାଇଁ ଇଏ ଗୋଟେ ବଡ଼ କ୍ଷତି, ଦୀପା ସାହୁଙ୍କର ଯେଭଳି ଭାବରେ ଦେହାନ୍ତ ହୋଇଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆମେ ଏଠି କହିପାରିବା ନିଶ୍ଚିତ ଭାବେ ଗୋଟେ ଆଲବମ୍ ଜଗତ ହେଉ କିମ୍ବା ଗୋଟେ ଓଲିଉଡ ଜଗତ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। କାରଣ ଏଇ ସପ୍ତାହରେ ଦୁଇ ଦୁଇ ଜଣ ଅଭିନେତା ଅଭିନେତ୍ରୀଙ୍କର ମୃତ୍ୟୁ ଦେହାନ୍ତ ହେଲାଣି। ନିଶ୍ଚିତ ଭାବେ ଆମେ କହିବୁ ଯେହେତୁ ଦୀପା ସାହୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ତାଙ୍କ ସହିତ ଯେଉଁମାନେ କି କାମ କରିଥିଲେ, ଆଲବମ୍ କାମ କରିଥିଲେ କିମ୍ବା ଧାରାବାହିକରେ କାମ କରିଥିଲେ, ସେମାନେ ତାଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ତାଙ୍କ ସାଥୀ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। କାରଣ ଦେଖନ୍ତୁ, ଯଦି କହିବା ଦୀପା ସାହୁଙ୍କ କଥା ଆଲୋଚନା କରିବା, ନିଶ୍ଚିତ ଭାବେ ଗୋଟେ 90 ଦଶକରେ ଦୀପା ସାହୁ ଗୋଟେ ଆଲବମକୁ ନୂଆ ଦିଶା ଦେଖାଇଥିଲେ କୁହାଯାଇପାରିବ। କାରଣ ଦେଖନ୍ତୁ, ସେହି ସମୟରେ ତାଙ୍କ ଯେଭଳି ଆପଣ କହୁଥିଲେ ଅନେକ ଲୋକପ୍ରିୟ ଆଲବମ୍ ଥିଲା, ଯେଭଳିକି ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ କଥା କୁହନ୍ତୁ, ହାଏ ହାଏ ତୋ ମଲ୍ଲିଫୁଲ ଗଜରା କଥା କୁହନ୍ତୁ, ଏକଡ଼ା ଏକଡ଼ା କଥା କୁହନ୍ତୁ, କିମ୍ବା ଯେଉଁ ନାରୀ ଆଖିର ନିଆଁ ତାଙ୍କର ଯେଉଁ ଡେବ୍ୟୁ ଫିଲ୍ମ ଥିଲା, ତାପରେ ଏଭଳି ସେ ଅନେକ ହିଟ୍ ଆଲବମ୍ ମଧ୍ୟ ଦେଇଛନ୍ତି। କେବଳ ଆଲବମ୍ ନୁହେଁ, ଧାରାବାହିକ ମଧ୍ୟ କରିଛନ୍ତି, ଫିଲ୍ମ ଜଗତରେ ମଧ୍ୟ ପାଦ ଥାପିଛନ୍ତି। ଯେଉଁଭଳି ଭାବେ ସେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ, ନିଶ୍ଚିତ ଭାବେ ସେହି ସମୟରେ ଯେତେବେଳେ ଅନ୍ୟ ଅଭିନେତ୍ରୀମାନେ ଥିଲେ କିନ୍ତୁ ସେ ଅନେକ ଆଗକୁ ଯାଇଥିଲେ, ସମସ୍ତଙ୍କୁ ଗୋଟେ ତାଙ୍କ ଅଭିନୟ ଯାଦୁରେ ହିଁ ବାନ୍ଧି ରଖିଥିଲେ ବୋଲି କୁହାଯାଇପାରିବ। କାରଣ ତାଙ୍କ ସମୟରେ ସେହି ସମୟରେ ଦୀପା କଥା କୁହନ୍ତୁ, ଏଲିନା କଥା କୁହନ୍ତୁ, ଦେବାଶିଷ ତାଙ୍କ ସହିତ ମଧ୍ୟ କାମ କରିଥିଲେ, ଯେଉଁମାନେ କି ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ତାଙ୍କର ଯେଭଳି ଭାବେ, କାରଣ ତାଙ୍କର କ୍ୟାନ୍ସର ଯେଉଁ ମୃତ୍ୟୁବରଣ, କାରଣ 4 ବର୍ଷ ପୂର୍ବେ ତାଙ୍କର କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। କାରଣ ଜଣାପଡ଼ିବା ପରେ ହିଁ ତାଙ୍କୁ ପ୍ରଥମେ ଟାଟା ମେମୋରିଆଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁସ୍ଥ ହୋଇଥିଲେ। କିନ୍ତୁ ଯଦି କହିବା ଏଇ 12 ତାରିଖ ଦିନ ତାଙ୍କ ଯାହା ସୂଚନା ମିଳୁଛି ତାଙ୍କ ଘର ତରଫରୁ ଯେ 12 ତାରିଖ ଦିନ ସେ ପୁନର୍ବାର ଅସୁସ୍ଥ ହୋଇଥିଲେ ଏବଂ ଅସୁସ୍ଥ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାଙ୍କ ମଲ୍ଟି ଅର୍ଗାନ ଫେଲିୟର ପରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ ସେ ଯାହା ବି ହେଉନା କାହିଁକି ଆଜି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଗୋଟେ ଏ ଆଲବମ୍ ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରିବ, ଏକ ଅପୂରଣୀୟ କ୍ଷତି ଘଟିଛି।
ଆଲବମ୍ ଜଗତ ପାଇଁ ଅପୂରଣୀୟ କ୍ଷତି ହେଉଛି।
ନିଶ୍ଚିତ ଭାବେ।
ଦୀପାଙ୍କ ବିୟୋଗରେ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଅଜୟ ଶୋକ ପ୍ରକାଶ କରିଛନ୍ତି, ହସ୍ପିଟାଲକୁ ଯାଇଛନ୍ତି, ତାଙ୍କର ଶେଷ ମଧ୍ୟ ଦର୍ଶନ କରୁଛନ୍ତି ଅନେକ ଅଭିନେତା ଏବଂ ଅଭିନେତ୍ରୀ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।